ତାତିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଗତକାଲିଠାରୁ ଭୁବନେଶ୍ୱରରେ ପାଗରେ ଟିକେ ପରିବର୍ତ୍ତନ ଦେଖିବାକୁ ମିଳିଛି ଯେ ଏପ୍ରିଲ ମାସରେ ପ୍ରତ୍ୟେକ ଦିନ ଆମେ ଦେଖୁଥିଲେ ଯେ ପାଖାପାଖି 16 ଦିନରୁ ଅଧିକ ଦିନ ଧରି 40 ଡିଗ୍ରୀରୁ ଅଧିକ ତାପମାତ୍ରା ଭୁବନେଶ୍ୱର ଟ୍ୱିନ୍ ସିଟିରେ ରହୁଥିଲା, ଭୁବନେଶ୍ୱର କଟକରେ, ଯେଉଁଥିପାଇଁ ଲୋକେ ଛଟପଟ ହେଉଥିଲେ। କିନ୍ତୁ ଗତକାଲିଠାରୁ କାଳବୈଶାଖୀ ବର୍ଷା ପରେ ଆଜି ପାଗରେ ଟିକେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଯୋଡ଼ିଛନ୍ତି। ଲୋକନାଥ, ଗତକାଲି କାଳବୈଶାଖୀ ବର୍ଷାର ପରିମାଣ ହୁଏତ ସେତେଟା ନଥିଲା, କିନ୍ତୁ ଅଳ୍ପ ସ୍ୱଳ୍ପ ବର୍ଷା ହୋଇଥିଲା, କିନ୍ତୁ ଆଜି ତାର ପ୍ରଭାବ ଦେଖିବାକୁ ମିଳୁଛି। ପାଗରେ ଟିକେ ପରିବର୍ତ୍ତନ ହୋଇଛି ଆଉ ଲୋକ ଟିକେ ଆଶ୍ୱସ୍ତି ଅନୁଭବ କରୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଲିପି, ଯଦି ସକାଳ 7ଟାର ପାଗ କହିବା ତାହେଲେ ଟାଇଁ ଟାଇଁ ଖରା ହେଉଥିଲା, କିନ୍ତୁ ଏବେ ପାଗ ପରିବର୍ତ୍ତନ ହେଇସାରିଛି। ମୁଁ ସେ ଚିତ୍ର ଆପଣଙ୍କୁ ଦେଖୁଛି। ଆଉ ରାଜଧାନୀରେ ଝିପଝିପ୍ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି, ତା ସହିତ ବିଜୁଳି ଘଡ଼ଘଡ଼ି। ଆଉ ଇଏ ହେଉଛି ଭୁବନେଶ୍ୱରର ପାଗ। ଜାଣିଥିବେ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯେଉଁଭଳି ଭାବରେ 7 ଆଉ 8 ତାରିଖର 7 ଆଉ 8 ତାରିଖ ପାଇଁ କାଳବୈଶାଖୀର ପ୍ରଭାବଟା ଅଧିକ ରହିବ। ଆଉ କେଉଁଭଳି ଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଯଦି କହିବା ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେଉଁଠି ବିଜୁଳି ଘଡ଼ଘଡ଼ି ସହିତ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପବନର ବେଗ ପ୍ରାୟ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବ। ଏମିତିକି କିଛି ଅଞ୍ଚଳରେ ଯଦି କହିବା ଆମେ ଯେ ପାଣି ଯେଉଁ ବର୍ଷାର ପରିମାଣ ପ୍ରାୟ 70ରୁ 110 ସେଣ୍ଟିମିଟର ପର୍ଯ୍ୟନ୍ତ ମଧ୍ୟ ରହିବାର ଆକଳନ କରାଯାଇଥିଲା। ଦେଖନ୍ତୁ, ଆଜି ଯଦି କହିବା ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଗଞ୍ଜାମ, ଗଜପତି, କନ୍ଧମାଳ ଏହି ତମାମ ଅଞ୍ଚଳ ପାଇଁ ଆଜି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଆସନ୍ତାକାଲି ପାଇଁ ଆପଣ ଦେଖିବେ କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ଗଜପତି, କୋରାପୁଟ, ନବରଙ୍ଗପୁର ଏଇ ଯେଉଁ ତମାମ ଅଞ୍ଚଳ ଅଛି, ମୁଖ୍ୟତଃ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ପବନର ବେଗ ପ୍ରାୟ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବ, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଆକଳନ କରାଯାଇଛି। କିନ୍ତୁ ସକାଳୁ ଯେଉଁଭଳି ଭାବରେ ଭୁବନେଶ୍ୱରରେ ଖରା ଦେଖାଯାଇଥିଲା, ଏବେ ତାର ପାଗ ପରିବର୍ତ୍ତନ ହେଇସାରିଛି। ସମ୍ପୂର୍ଣ୍ଣ ଭୁବନେଶ୍ୱର ଆକାଶରେ କଳାହାଣ୍ଡିଆ ମେଘ ଛାଇଯାଇଛି। ତା ସହିତ ବିଜୁଳି ଘଡ଼ଘଡ଼ି ସହିତ ଝିପଝିପ୍ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି। ଦେଖନ୍ତୁ, ପ୍ରାୟ ଗୋଟେ ମାସରୁ ଉର୍ଦ୍ଧ୍ୱ ଧରି ରାଜ୍ୟରେ 40 ଡିଗ୍ରୀ ଉପରେ ତାପମାତ୍ରା ରହିଥିଲା ଅନେକ ଜିଲ୍ଲାରେ, ସେଥିରୁ ଆଶ୍ୱସ୍ତି ମିଳିଛି। ଏବେ ପାଗରେ ପରିବର୍ତ୍ତନ ହେଇସାରିଛି। ନିଶ୍ଚିତ ଭାବରେ କାଳବୈଶାଖୀର ପ୍ରଭାବ କୋଉଠି ନା କୋଉଠି ରାଜଧାନୀବାସୀଙ୍କୁ କହିବା କିମ୍ବା ଯଦି ଆମେ କହିବା ରାଜ୍ୟବାସୀଙ୍କୁ ମଧ୍ୟ କିଛି ମାତ୍ରାରେ ଆଶ୍ୱସ୍ତି ଆଣିଦେବ, କାରଣ ବର୍ଷା ଫଳରେ, କାଳବୈଶାଖୀର ପ୍ରଭାବ ଫଳରେ ତାପମାତ୍ରା କୋଉଠି ନା କୋଉଠି ହ୍ରାସ ହେବାର ସମ୍ଭାବନା ରହୁଛି। ତେଣୁ ଆସନ୍ତାକାଲି ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବ, ଝଡ଼ ତୋଫାନ ମଧ୍ୟ ଆଶଙ୍କା କରାଯାଇଛି। ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି। ତା ସହିତ ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବ। ଯଦି କାଲିର କଥା, ଗତକାଲିର କଥା ଯଦି କହିବା, ଦେଖନ୍ତୁ ଯେଉଁଭଳି ଭାବରେ ଭୁବନେଶ୍ୱରରେ କାଳବୈଶାଖୀର ପ୍ରଭାବ ଦେଖାଯାଇଥିଲା ଆଉ ଭୁବନେଶ୍ୱରରେ ଯେଉଁ ପବନର ବେଗ ରହିଥିଲା ତାହା 91 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ରହିଥିଲା। ଆମେ ଅନେକ ଜାଗାରେ ଦେଖିଛେ ଭୁବନେଶ୍ୱରରେ ଗଛ ଭାଙ୍ଗିକି ପଡ଼ିଛି ରାସ୍ତା ଉପରେ, ଏଇଭଳି ପରିସ୍ଥିତି ଦେଖାଯାଇଥିଲା। ତେଣୁ ଏଇ ଯେଉଁ କାଳବୈଶାଖୀର ପ୍ରଭାବ ରହିଛି, ଇଏ ଆଗାମୀ 2 ଦିନ ପର୍ଯ୍ୟନ୍ତ ମଧ୍ୟ ରହିବ। ଆଗାମୀ 10 ତାରିଖ ପର୍ଯ୍ୟନ୍ତ ଏ ପ୍ରଭାବ ରହିବ। 10 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ମୁଖ୍ୟତଃ 9 ଆଉ 10 ତାରିଖରେ ଦକ୍ଷିଣ ଓଡ଼ିଶାର ମୁଖ୍ୟତଃ ଅନେକ ଅଧିକାଂଶ ମାତ୍ରାରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଆପଣ ଯଦି କହିବା ଗଞ୍ଜାମ, ଗଜପତି ଏଇ ଯେଉଁ ତମାମ ଜିଲ୍ଲା ରହିଛି, ଏହି ଜିଲ୍ଲା ଗୁଡ଼ିକରେ ଅଧିକ ପ୍ରଭାବ ଦେଖିବାକୁ ମିଳିବ। ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଏଇ ଯେଉଁ ତମାମ ଜିଲ୍ଲା ରହିଛି, ଏହି ଜିଲ୍ଲା ଗୁଡ଼ିକରେ ଅଧିକ ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ଭୁବନେଶ୍ୱରରେ ପାଗ ପରିବର୍ତ୍ତନ ହେଇସାରିଛି। କିନ୍ତୁ ରାଜ୍ୟରେ ମଧ୍ୟ ଅଧିକାଂଶ ଜିଲ୍ଲାରେ ଏହାର ପ୍ରଭାବ ଦେଖାଦେଇଛି। କାଳବୈଶାଖୀର ପ୍ରଭାବ ଜାରି ରହିଛି। ଆଉ ଆଗାମୀ 10 ତାରିଖ ପର୍ଯ୍ୟନ୍ତ ପାଗରେ ପରିବର୍ତ୍ତନ ରହିବ, କାଳବୈଶାଖୀର ପ୍ରଭାବ ରହିବ, ତାପମାତ୍ରା ନିଶ୍ଚିତ ଭାବରେ ହ୍ରାସ ପାଇବ। ଆଉ ଇଏ ହେଉଛି ଭୁବନେଶ୍ୱରର ଚିତ୍ର, ଆମେ ଆପଣଙ୍କୁ ଦେଖାଉଥିଲୁ କୋଭଳି ଭାବରେ ପାଗ ପରିବର୍ତ୍ତନ ହେଇସାରିଛି। ସକାଳୁ ଗୋଟେ ଭିନ୍ନ ପାଗ ଥିଲା, କିନ୍ତୁ 2 ଘଣ୍ଟା ଭିତରେ ପାଗ ପରିବର୍ତ୍ତନ ହେଇସାରିଛି। ଲିପି।
ନିହାତି ରୂପେ ଲୋକନାଥ, ଆମେ ମଧ୍ୟ ଦେଖିପାରୁଛୁ ଯେ କେମିତି ପାଗ ପୁରା ମେଘୁଆ କରି ଆସିଲାଣି ବା ଅନ୍ଧାର ହୋଇ ଆସିଲାଣି। ଆମେ କହିପାରିବା ଯେ ହୁଏତ ପୁଣି ଆଜି ମଧ୍ୟ ବର୍ଷା ହୋଇପାରେ। କିନ୍ତୁ ଏସବୁ ଭିତରେ ଯେଉଁ ଲୋକ ଗରମରେ ଛଟପଟ ହେଉଥିଲେ, ହଇରାଣ ହେଉଥିଲେ, ଆଉ ସବୁବେଳେ ସେମାନଙ୍କ ମୁହଁରୁ ଏଇ କଥା ଶୁଣିବାକୁ ମିଳୁଥିଲା, କିନ୍ତୁ ପାଗ ପରିବର୍ତ୍ତନ ପରେ ସେମାନଙ୍କ ମୁହଁରୁ କେଉଁ ପ୍ରକାର ଆପଣ ଆଶ୍ୱସ୍ତି ଦେଖୁଛନ୍ତି ଆଉ କ'ଣ ସେ କହୁଛନ୍ତି? ଲୋକଙ୍କୁ ଟିକେ ହୁଏତ ଆରାମ ଲାଗୁଥିବ ଏ ପାଗରେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବର୍ଷା ପାଗ ରହିଛି, ଇଏ ନିଶ୍ଚିତ ଭାବରେ ଲୋକଙ୍କୁ ଆଶ୍ୱସ୍ତି ଆଣିଛି। କୋଉଠି ନା କୋଉଠି ଯେଉଁଭଳି ଭାବରେ ତାପମାତ୍ରା ରହୁଥିଲା, ଆପଣ ଦେଖିବେ ପ୍ରାୟ 25 ଦିନ 27 ଦିନ ଏପ୍ରିଲରୁ ମେ ପର୍ଯ୍ୟନ୍ତ ଯଦି ଆପଣ ହିସାବ କରିବେ ଯେ ତାପମାତ୍ରା ଅନେକ ଜିଲ୍ଲାରେ 40 ଡିଗ୍ରୀ ଉପରେ, କୋଉଠି 45 ଡିଗ୍ରୀ ଛୁଉଁଛି, କୋଉଠି 45 ଡିଗ୍ରୀ ଅତିକ୍ରମ କରିଯାଉଛି, କୋଉଠି 46 ଡିଗ୍ରୀ ମଧ୍ୟ ତାପମାତ୍ରା ଛୁଉଁଛି। ଏହାରି ଭିତରେ କାଳବୈଶାଖୀର ପ୍ରଭାବ ନିଶ୍ଚିତ ଭାବରେ ଲୋକଙ୍କୁ ଆଶ୍ୱସ୍ତି ଆଣିଛି। ଆପଣ ମୁଖ୍ୟତଃ ଦେଖନ୍ତୁ, ଆଜିର କଥା ଯଦି କହିବା, ଯେଭଳି ଭାବରେ କେନ୍ଦୁଝର, ବାଲେଶ୍ୱରରେ ଦେଖନ୍ତୁ 46 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ଛୁଇଁଥିଲା, କିନ୍ତୁ ଆଜି ଯଦି କହିବା ବାଲେଶ୍ୱର ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ନିହାତି ରୂପେ ଲୋକନାଥ, ଯାହା ଆପଣ କହୁଥିଲେ ଆଜି କିଛି ଜିଲ୍ଲାକୁ ବର୍ଷା ହେବାର ସମ୍ଭାବନା ରହିଛି, ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଆକଳନ କରାଯାଇଛି।
ଇଏ ଇଏ ଯୋଉ ବାଲେଶ୍ୱର
ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।